ନା ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଖବର ଉପରେ। ସମ୍ପତ୍ତି ସାଜିଛି ଭାଇ ଭଉଣୀଙ୍କ ମଧ୍ୟରେ ପାଚେରୀ। ଭାଇ ଭଉଣୀ ସମ୍ପର୍କ ଏ ଦୁନିଆରେ ସବୁଠୁ ନିଆରା। ଜଣଙ୍କ ଜୀବନରେ ଟିକେ ବି କଷ୍ଟ ବା ବିପଦ ଆସିଲେ ଅନ୍ୟ ଜଣ ଅଧୈର୍ଯ୍ୟ ହେବା ସହିତ କଷ୍ଟ ଦୂର କରିବା ପାଇଁ କାନ୍ଧ ଲଗେଇ ଦେଇଥାଏ। ହେଲେ ଆଜି ଭଉଣୀ ଆଖି ଲୁହର କାରଣ ସାଜିଛି ତା ଭାଇ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଧୁମଧାମରେ ଉଦ୍ଘାଟିତ ହେଲା ବୁଦ୍ଧ ଖୋଲ ମହୋତ୍ସବ। ଧୁମଧାମରେ ଉଦ୍ଘାଟିତ ହେଲା ବୁଦ୍ଧ ଖୋଲ ମହୋତ୍ସବ। ଗଞ୍ଜାମ କଳା ସଂସ୍କୃତି ମହାକୁମ୍ଭ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ତଥା ଶୈବପୀଠ ବୁଦ୍ଧଖୋଲ ପାଦଦେଶରେ ଆଜିଠାରୁ ବହୁ ପ୍ରତୀକ୍ଷିତ ବୁଦ୍ଧଖୋଲ ମହୋତ୍ସବ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଛି। ବର୍ତ୍ତମାନର ବଡ଼ ଖବର ଯାହା ଆସିଛି, ହନୁମାଙ୍କଡ଼ ଆତଙ୍କରେ ଆତଙ୍କିତ ଅଞ୍ଚଳବାସୀ। ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା, ନୂଆସାହି ଏବଂ ଆଖପାଖ ଅଞ୍ଚଳରେ କଟାବାହାଲ, ମେଣ୍ଢାପଦା, ଖଡ଼ିଆବାହାଲ, ମାଧୁପୁର ଗ୍ରାମବାସୀ ମାଙ୍କଡ଼ ଆତଙ୍କରେ ଆତଙ୍କିତ। ଓଡ଼ିଶା ମୋସନ ପିକ୍ଚର ଟେକ୍ନିକାଲ ଓ ୱାର୍କସପ୍ ଆସୋସିଏସନର 34ତମ ବାର୍ଷିକ ଉତ୍ସବ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଭାବେ ଓଡ଼ିଶା ରୂପେଲି ପରଦାର ବିଶିଷ୍ଟ ତଥା ବରିଷ୍ଠ ଅଭିନେତା ଶ୍ରୀ ପ୍ରଶାନ୍ତ ନନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧାରୁ ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, 5 ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗ ଗିରଫ। ନିରାକରପୁର ପୋଲିସ କରିଛି ଗିରଫ। ଖୋର୍ଦ୍ଧା ପୋଲିସ ଓ ନିରାକରପୁର ପୋଲିସର ମିଳିତ ସହଯୋଗରେ 5 ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସକ୍ଷମ ହୋଇଛି। ନିରାକରପୁର କଲେଜ ଛକ ନିକଟରୁ ପୋଲିସ ଏହି ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଗୀତାରାଣୀ ହଟିଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସାମ୍ନାରେ ଗାଡ଼ି ପାର୍କିଂ ଓ ଛାତ୍ରଛାତ୍ରୀ ନିରାପତ୍ତା ଉପରେ ଚିନ୍ତାଜନକ ବିଷୟ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ରାଇକିଲା ଅଞ୍ଚଳରେ ଅବସ୍ଥିତ ଗୀତାରାଣୀ ହଟିଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ପ୍ରତିଦିନ ଖଣି ଗାଡ଼ି ପାର୍କିଂ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଉପରେ ଗୁରୁତର ଚିନ୍ତା ସୃଷ୍ଟି ହୋଇଛି। ଏନେଇ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଜାଲରେ ପଡ଼ିଲା 2 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଣ୍ଟ ମାଛ। ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଗଲେ ବିପୁଳ ପରିମାଣର କାଣ୍ଟ ମାଛ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।